ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମରେ ହେବ କି ବଡ଼ ଧରଣର ଅପରେସନ ଲୋଟସ୍? ପଦ୍ମ ଧରିବେ କି ବିଜେଡି ହେଭିୱେଟ୍? 2024 ନିର୍ବାଚନରେ ଗଞ୍ଜାମରେ 13ଟି ବିଧାନସଭା ଆସନରୁ 11ଟି ସିଟ୍ ଜିତିଥିଲା ଭାରତୀୟ ଜନତା ପାର୍ଟି। ଆଉ ଏହାପରେ ଜିଲ୍ଲାରେ ଶକ୍ତି ବୃଦ୍ଧି କରିବାରେ ଲାଗିଛି ସରକାରୀ ଦଳ। ଆଉ ଏବେ ଚର୍ଚ୍ଚା ହେଉଛି ଯେ ପଦ୍ମ ଧରିପାରନ୍ତି ଗଞ୍ଜାମରେ ବିଜେଡି ହେଭିୱେଟ୍ ବିକ୍ରମ କେଶରୀ ଆରୁଖ। ରାଜନୀତିରେ ଦବଦବା ରଖୁଥିବା ନେତା ବିକ୍ରମ ଆରୁଖ କିନ୍ତୁ 2024ରେ ଭଞ୍ଜନଗରରେ ହାରିଯାଇଥିଲେ। କିଛି ମାସ ହେବ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମରେ ସେ ଅନୁପସ୍ଥିତ ରହିଥିବା ଦେଖିବା ପାଇଁ ମିଳୁଛି। ହେଲେ ଏନେଇ ବିକ୍ରମଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେପି କହିଛି ଯିଏ ହୁଅନ୍ତୁ ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ।
ବିଭିନ୍ନ ଜିଲ୍ଲାରେ ଅପରେସନ ଲୋଟସ୍ ମାଧ୍ୟମରେ ଶକ୍ତି ବୃଦ୍ଧି କରୁଛି ବିଜେପି। ଅନ୍ୟ ଦଳର ନେତାଙ୍କୁ ପଦ୍ମ କ୍ୟାମ୍ପରେ ଯୋଡ଼ି ଆଗାମୀ ଦିନ ପାଇଁ ବିଜେପି କରୁଛି ଆକ୍ସନ ପ୍ଲାନ୍। ସେହି କ୍ରମରେ ଗଞ୍ଜାମ ଜିଲ୍ଲାରେ ହେବ କି ବଡ଼ ପରିବର୍ତ୍ତନ? ପଦ୍ମ ଧରିବେ କି ବିଜେଡିର ବଡ଼ ନେତା? ଚର୍ଚ୍ଚା ହେଉଛି ଗଞ୍ଜାମରେ ବିଜେଡିର ଟାଣୁଆ ନେତା ବିକ୍ରମ କେଶରୀ ଆରୁଖ ବିଜେପିରେ ସାମିଲ ହୋଇପାରନ୍ତି। ବିଜେଡି ସରକାର ବେଳେ ଅର୍ଥମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏପରିକି ବାଚସ୍ପତି ପଦ ସମ୍ଭାଳିଥିଲେ ବିକ୍ରମ। ତେବେ 2024 ନିର୍ବାଚନରେ ସେ ଭଞ୍ଜନଗର ଆସନରେ ହାରିଥିଲେ। ହେଲେ କିଛି ମାସ ହେବ ସେ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିବା ଦେଖିବାକୁ ମିଳୁଛି। ବିଜେଡି ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ ଥିଲେ ବି ପିଏସ୍ସି ବୈଠକରେ ବିକ୍ରମଙ୍କୁ ଦେଖିବାକୁ ମିଳୁନାହିଁ। ନିର୍ବାଚନ ହାରିଥିବା ପ୍ରାର୍ଥୀଙ୍କ ସହ ନବୀନଙ୍କ ବୈଠକରେ ବି ଅନୁପସ୍ଥିତ ରହିଥିଲେ ବିକ୍ରମ। ସେହିପରି ସୁଜାତା ରାଉତଙ୍କ ବିଜେଡିରେ ଯୋଗଦାନ କାର୍ଯ୍ୟକ୍ରମ ବେଳେ ବି ବିକ୍ରମ ଆରୁଖଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ବିକ୍ରମ କ୍ୟାମ୍ପ ପରିବର୍ତ୍ତନ କରିପାରନ୍ତି ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ସମସ୍ତଙ୍କ ପାଇଁ ଦଳ ଓପନ ଅଛି। ତେବେ ବିକ୍ରମ ଆରୁଖଙ୍କ ପରି ଟାଣୁଆ ନେତାଙ୍କୁ ଦଳ ନେବ କି ନାହିଁ ପ୍ରଶ୍ନରେ ମନମୋହନ କହିଛନ୍ତି, କାର୍ଯ୍ୟକର୍ତ୍ତା, କର୍ମୀ ଯିଏ ହୁଅନ୍ତୁ ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ।
ଯଦି ମୁଖ୍ୟମନ୍ତ୍ରୀ ଥିବ, ମୁଖ୍ୟମନ୍ତ୍ରୀ ଦେଲେ ଆମେ ଚର୍ଚ୍ଚା ଆଲୋଚନା କରିବୁ।
ସାର୍, ଗଞ୍ଜାମରେ ଆହୁରି ସଶକ୍ତ ହେବ ସାର୍ ଭାରତୀୟ ଜନତା ପାର୍ଟି, କାରଣ 11 ଜିତିଥିଲା, କ'ଣ 13 ବୋଲି ଆପଣଙ୍କ ଦଳର ମନ୍ତ୍ରୀ
ସବୁ ଜାଗାରେ ଶକ୍ତି ବୃଦ୍ଧି କରିବା ପାଇଁ ଚେଷ୍ଟା ହେଉଛି। ଆମେ ନେବୁ ନ ନେବୁ ଦଳ ବିଚାର କରିବ। ସମସ୍ତଙ୍କୁ ଦଳ ଓପନ୍ ଅଛି, ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି। କାର୍ଯ୍ୟକର୍ତ୍ତା, କର୍ମୀ, ନେତା ସମସ୍ତଙ୍କୁ ବିଜେପି ଗ୍ରହଣ କରିବା, ସେ ଯେଉଁଟାକି ଦଳ ନିଷ୍ପତ୍ତି କରିବ ତାକୁ ମିଶାଇ।
ସେପଟେ ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, କେହି ଜଣେ ବି କାର୍ଯ୍ୟକର୍ତ୍ତା ଦଳକୁ ଆସିଲେ ବିଜେପି ସୁଦୃଢ଼ ହେବ ଏବଂ ସଂଗଠନ ବୃଦ୍ଧି ପାଇବ। ତାଙ୍କର ସମର୍ଥକ ବହୁତ ଅଛନ୍ତି, ସମର୍ଥକ ସହିତ ଯଦି ସେ ଆସନ୍ତି ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର କଳେବର ବୃଦ୍ଧି ହେବ।
ଦୀର୍ଘ ଦିନର ଯେଉଁ ଗୋଟେ ସରକାର ଥିଲା, ସେଥିରେ ଜନ ଅସନ୍ତୋଷ ଥିଲା ଏବଂ ନେତାମାନେ ମଧ୍ୟ ଅସନ୍ତୁଷ୍ଟ ରହିଥିଲେ। କିନ୍ତୁ ତାହା କେଉଁଠି ନା କେଉଁଠି ସେମାନେ ପ୍ରକଟ କରିପାରୁନଥିଲେ ଯେ କେବଳ ଆକୃଷ୍ଟ ଏଥିପାଇଁ ବିଜେଡ଼ି ଦଳ ହେଉନାହାନ୍ତି, ବିଜେଡ଼ି, ବିଜେପି, ଯେଉଁ କଂଗ୍ରେସ, ପ୍ରତ୍ୟେକ ଦଳରୁ ଆଜି ସାଧାରଣ ଲୋକ ଆକୃଷ୍ଟ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ।
ବିକ୍ରମ କେଶରୀ ଆରୁଖ ବିଜେପିରେ ସାମିଲ ହେଉଥିବା ନେଇ କେବଳ ଚର୍ଚ୍ଚା ଚାଲିଛି ଏବଂ ଜୋରଦାର ରାଜନୈତିକ ଚର୍ଚ୍ଚା ଭିତରେ ବିକ୍ରମ ଆରୁଖ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜୁଲାଇ ପ୍ରଥମ ସପ୍ତାହରୁ ଲାଗି ରହିଛି ବର୍ଷା ଆଉ ବନ୍ୟା ସ୍ଥିତି। ଆସନ୍ତା ସପ୍ତାହରେ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ସେପଟେ କାଂସବାଂଶ ଓ ଗମେଇ ନଦୀ ଫୁଲିବା ପରେ ଭଦ୍ରକ ବାସୁଦେବପୁର ଏବଂ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ଆଉ ଆଠଗଡ଼ରେ ସାପୁଆ ନଦୀରେ ବନ୍ୟା ଆସିବା ପରେ ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଧାନ, ଆଖୁ, ପନିପରିବା ଚାଷ କ୍ଷତିଗ୍ରସ୍ତ ହେବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଜୁଲାଇରେ ଲାଗି ରହିଛି ବର୍ଷା, ବନ୍ୟା ସ୍ଥିତି। ପୁଣି ବର୍ଷା ଆଣିବ ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଛୋଟ ଛୋଟ ନଦୀ ଫୁଲିବା ପରେ ବଢ଼ିଲା ଚିନ୍ତା। ଆସନ୍ତା 24ରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 27ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ।
ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
जो अभी उड़ीसा के ऊपर जो एक साइसर बना था, अपर साइसर बना था साउथ उड़ीसा के ऊपर और नेबरहुड के ऊपर, अभी वो नॉर्थ कोस्टल आंध्र प्रदेश और एडजॉइनिंग साउथ छत्तीसगढ़ के ऊपर 5.8 kilometre above mean sea level बना हुआ है। मानसून ट्रफ की बात करें तो मानसून श्री गंगानगर से होती हुई रोहतक, हरदोई, वाराणसी, रांची, उसके बाद सागर आइलैंड से होती हुई साउथ ईस्ट दिशा में जाती है, नॉर्थ वेस्ट बे ऑफ बंगाल तक जा रही है।
ଏପଟେ ଭଦ୍ରକ କାଂସବାଂଶ ଏବଂ ଗମେଇ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ବାସୁଦେବପୁର ବ୍ଲକର ସୁଦର୍ଶନପୁର ଏବଂ ବରଣ୍ଡୁଆ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ବଢ଼ିବା ଫଳରେ ବହୁ ଗାଁ ଜଳବନ୍ଦୀ ହୋଇଛି। ବରଣ୍ଡୁଆ, ରତାଙ୍ଗ, ନରସିଂହପୁର, କାଳିଦାସପୁର, ବଳିବିନ୍ଧା ଆଦି ଅଞ୍ଚଳରେ ଏକର ଏକର ଧାନ ତଳି ଜମିରେ ପାଣି ମାଡ଼ିଯାଇଛି। ଧାମନଗର ବ୍ଲକର ରେବ ଏବଂ କପାଳି ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ କୋଠାର ଅସୁରାଳି ମୁଖ୍ୟ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। କୋଠାର, ଅସୁରାଳି, ଗଡ଼ିଆଳି, ଫତେପୁର ଏବଂ କାଶିମପୁର ପଞ୍ଚାୟତ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି।
ସବୁଠୁ ବଡ଼ କଥା ହେଉଛି, ଜାମଝାଟରୁ ଯେତେ ପାଣି ଆସେ ସବୁ ପାଣି ଏଇଠି ହିଁ ଡ୍ରେନେଜ୍ ହୁଏ। ତ ଟିକେ ଚୂଡ଼ାମଣି ମୁହଁ ଆମର ୟାଠାରୁ ଟିକେ ଉଚ୍ଚା ରହୁଥିବାରୁ ପାଣି ଟିକେ କଟିବାରେ ସବୁବେଳେ ଅସୁବିଧା ହୁଏ। ଆପଣ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖିଛନ୍ତି।
ପ୍ରବଳ ବର୍ଷା ହେବାରୁ ଆମର ପାଣି ବହୁତ, ଆମ ଗାଁ ଚାରିପିଠି ପାଣି ଘେରିକି ରହିଛି ଏବଂ ଆମେ ବଜାର କିମ୍ବା ମାର୍କେଟ ଯାଇପାରୁନାହୁଁ, ଖାଇବାରେ ଅସୁବିଧା ହେଉଛି। ତେଣୁ ଆମର ଚାଷବାସ ଯାହା ତଳା ପକାଇଥିଲୁ ସବୁ ଚାଲିଗଲା। ଆଉ ପ୍ରବଳ ବର୍ଷାରୁ ଆମର ବିଭିନ୍ନ କ୍ଷତି ବି ହେଇଛି।
ସାପୁଆ ନଦୀରେ ବନ୍ୟା ପରେ ତିଗିରିଆ ବ୍ଲକର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ଏକର ଏକର ଚାଷ ଜମିରେ ପାଣି ମାଡ଼ିଯିବା ଫଳରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଧାନ, ଆଖୁ, ମକା ଏବଂ ପୋଟଳ ଭଳି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ସ୍ଥାନରେ ଚାଷ ଜମି ନଦୀ ସ୍ରୋତରେ ଧୋଇଯାଇଛି। ଜମିରେ ବାଲି ଜମିଯିବାରୁ ଚାଷ କାମ ଉପଯୋଗୀ ହେବ ନା ନାହିଁ ସେ ନେଇ ଚିନ୍ତାରେ ଚାଷୀ। ସାପୁଆ ନଦୀବନ୍ଧର ଉଚ୍ଚତା ବଢ଼ା ନଯାଇ ନିମ୍ନମାନର କାମ ହେବା ଫଳରେ ଅଧିକ ପାଣି ମାଡ଼ିଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଗୋଟେ RD road, ଗୋଟେ ବ୍ରିଜ୍ ହେଲା, ସରକାରର ଅନୁଦାନରେ ହେଲା। ବ୍ରିଜ୍ଟା ଯେତେବେଳେ ସେ ତିଆରି କଲେ, ଆମେ ବି ଗାଁ ତରଫରୁ କମ୍ପ୍ଲେନ୍ କଲୁ। 3 ଫୁଟ 4 ଫୁଟ ହାଇଟ୍ କଲେ। ଇଏ 3500 4000 ଲୋକଙ୍କର ଜମି ବାଡ଼ି ଆଜ୍ଞା, 200 300 ଏକର ଜାଗା ମାଟି ବାଲି ସବୁ ଚଢ଼ିଗଲା।
ବର୍ତ୍ତମାନ ଏ ପିଚୁ କରିଥିଲା ଏ କଣ୍ଟ୍ରାକ୍ଟର ଆଜ୍ଞା, ଆମର ଅଣ୍ଟେ ଉଞ୍ଚ ବନ୍ଧକୁ ଭାଙ୍ଗିକି ସମାନ କରିଦେଲା। ସମାନ କରିବା ଦ୍ୱାରା ପାଣିଟା ଆଜ୍ଞା ଉଛୁଳିକି ଆମର ସବୁ କ୍ଷୟକ୍ଷତି ହେଇଗଲା। ପୋଟଳ, ଜହ୍ନି, ଭେଣ୍ଡି, ମକା, ଆଖୁ ଇତ୍ୟାଦି ବହୁତ ଫସଲ ଆଜ୍ଞା ନଷ୍ଟ ହେଇଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ସମିଜ ନାଳ ଫୁଲିବା ଫଳରେ ଖଟିଆରେ ବୁହା ହୋଇ ନାଳ ପାର ହୋଇଛନ୍ତି ରୋଗୀ। ବର୍ଷା ଋତୁରେ ସମିଜ ନାଳ ଫୁଲିବା ଫଳରେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି ବଲାଙ୍ଗ ପଞ୍ଚାୟତର ଗାଢ଼ାଟୋଲା ଏବଂ ବାକରଟୋଲା ବାସିନ୍ଦା। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀରର ଲୋୟର ସୁକ୍ତେଲ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଛି। ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ବିସ୍ଥାପନ କରିଛି। ଏପଟେ କ୍ଷତିପୂରଣ ଏବଂ ପୁନର୍ବାସକୁ ନେଇ ଅସନ୍ତୋଷ ଦେଖାଦେଇଛି। ଭୁବନେଶ୍ୱରରୁ ମନୀଷା ଦାସ, ଭଦ୍ରକରୁ ତପନ ସ୍ୱାଇଁ, ଆଠଗଡ଼ରୁ ସୁଶାନ୍ତ ସାହୁ, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ। ବଜାରରେ ପୁଳା ପୁଳା ବିଜ୍ଞପ୍ତି, ମାଳ ମାଳ ଚାକିରି, ତାହା ପୁଣି ବେସରକାରୀ ନୁହେଁ ବରଂ ସରକାରୀ ଚାକିରିର ବିଜ୍ଞପ୍ତି। ହେଲେ ସତ ଜଣାପଡ଼ିଲା ବେଳକୁ ସବୁ ମିଛ। ବଜାରରେ କିଭଳି ଭାଇରାଲ ହେଉଛି ଚାକିରି ବିଜ୍ଞପ୍ତି? ଗୋଟିଏ ପଟେ ଚାକିରି ଆଶାୟୀ ହତାଶ ହେଉଥିବା ବେଳେ ଟେନସନରେ ଅଛନ୍ତି ସରକାର। ହେଲେ କିଏ ଏବଂ କାହିଁକି ଏଭଳି ନକଲି ବିଜ୍ଞପ୍ତି ଭାଇରାଲ କରୁଛି? ସରକାରକୁ ବଦନାମ କରିବା ପାଇଁ ହେଉଛି କି ଷଡ଼ଯନ୍ତ୍ର? ବିଜେପି ସାଂସଦ କହିଛନ୍ତି ଏହା ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର। ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ କିଛି ଅଫିସରମାନେ ଜାଣିଶୁଣି ଏଭଳି କରୁଛନ୍ତି।
ବଜାରରେ ସରକାରୀ ଚାକିରି ଓ ପ୍ରମୋସନର ପୁଳା ପୁଳା ବିଜ୍ଞପ୍ତି। ବିଭିନ୍ନ ବିଭାଗର ଚିଠିକୁ ନେଇ ଏବେ ଦ୍ୱନ୍ଦ୍ୱରେ ଚାକିରି ଆଶାୟୀ। ସରକାରଙ୍କ ଟେନସନ ବଢ଼ାଇ ଦେଇଛି ପୁଳା ପୁଳା ଚାକିରି ଚିଠି। ମିଛ ବିଜ୍ଞପ୍ତି, ମିଛ ଚାକିରି, କାରଣ ଏହି ଚିଠିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନକଲି। ନଜର ପକାନ୍ତୁ ନିକଟରେ ଭାଇରାଲ ହୋଇଥିବା ଏହି ତିନୋଟି ଚିଠି ଉପରେ।
ଠିକ୍ ସରକାରୀ ବିଜ୍ଞପ୍ତି ପରି ଚିଠି ନମ୍ବର ସହ ରହିଛି ପ୍ରାଧିକୃତ ଅଧିକାରୀଙ୍କ ଦସ୍ତଖତ। ଏହା ଅସଲି ନା ନକଲି ଯେ କେହି ବି ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବ। କିନ୍ତୁ ଏହି ଚିଠିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନକଲି। ଗତ 14 ତାରିଖରେ ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ସଚିବ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ କିଛି ଘଟଣାରେ ସରକାର ସ୍ପଷ୍ଟୀକରଣ ଦେବା ସହ କିଛି ଘଟଣାରେ ଥାନାରେ ବି ଦ୍ୱାରସ୍ଥ ହେବାକୁ ପଡ଼ିଛି। ନିକଟରେ ଦୁଇ ଅଧିକାରୀ ନିଜର ବଦଳି ପାଇଁ ଉପବାଚସ୍ପତିଙ୍କ ଜାଲ ଦସ୍ତଖତ ବ୍ୟବହାର କରିଥିବା ନେଇ ଜୁନ୍ 11ରେ ଥାନାରେ ଅଭିଯୋଗ କରିଥିଲେ ଉପବାଚସ୍ପତିଙ୍କ ପ୍ରାଇଭେଟ ସେକ୍ରେଟାରୀ। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ନିଯୁକ୍ତି ପାଇଁ ଅର୍ଥ ବିଭାଗ ଅନୁମୋଦନ କରିଥିବା ନେଇ ଏକ ଚିଠି ବି ଭାଇରାଲ ହୋଇଥିଲା, ଯାହାକୁ ନକଲି ବୋଲି କହି ସ୍ପଷ୍ଟୀକରଣ ଦେଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେହିପରି ଜୁଲାଇ 3 ତାରିଖରେ କିଛି ଅଫିସରଙ୍କ ବଦଳି ଓ ପ୍ରମୋସନ ନେଇ ଏକ ବିଜ୍ଞପ୍ତି ସାମ୍ନାକୁ ଆସିଥିବା ବେଳେ ଏହା ନକଲି ବୋଲି ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ଏହି ଚିଠି ନେଇ ଏବେ ଆଶାୟୀଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସରକାର ଏହାର ମୂଳ ଖୋଜିବା ସହ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ସରକାରରେ କାହାକୁ ବଦନାମ କରିବା ପାଇଁ କିଏ ଚେଷ୍ଟା କରୁଛି, ଏହା ବି ହେଇଥାଇପାରେ, କିମ୍ବା କିଏ ଚାହୁଁଥିବ ଯେ ଗୋଟେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟରେ ଗୋଟେ ଡିଷ୍ଟର୍ବାନ୍ସ ବି ହଉ, ସେଇ କଥା ବି ଚାହୁଁଥିବ। ଏହାକୁ ବହୁତ ସିରିୟସଲି ନେଇକରି ଏହାର ଉତ୍ପତ୍ତି କେଉଁଠି ଅଛି ସେଠି ପହଞ୍ଚିବା ଦରକାର ଏବଂ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଆସିବା ଦରକାର।
ଏସବୁ ଚିଠି ଏବେ ସରକାରଙ୍କ ଟେନସନ ବଢ଼ାଇଥିବା ବେଳେ କିଏ କେଉଁ ଉଦ୍ଦେଶ୍ୟରେ ଏଭଳି କରୁଛି ତାହା କାହାକୁ ଜଣାନାହିଁ। କିନ୍ତୁ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ସ୍ପଷ୍ଟ ଭାବେ କହିଛନ୍ତି କି ଏହା ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର। ସରକାରକୁ ଅଡୁଆରେ ପକାଇବାକୁ କିଛି ଅଫିସରମାନେ ଜାଣିଶୁଣି ଏଭଳି କରୁଛନ୍ତି। ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ, କିନ୍ତୁ କିଛି ଅଫିସର ଧରା ପଡ଼ିଯିବା ଭୟରେ ଚାକିରି ଛାଡ଼ି ଦେଉଛନ୍ତି ବୋଲି ସଙ୍ଗୀନ ଆରୋପ ଲଗାଇଛନ୍ତି। ଅନେକ ଘଟଣାରେ ଥାନାରେ ଏତଲା ଦିଆଯାଇଥିବା ବେଳେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ସାଂସଦ।
ମିଛ ବା ଭ୍ରମିତ କଥା କରିବା ପାଇଁ ଯଦି କିଛି ଲୋକ ଯୋଜନା ଭାବେ ଚକ୍ରାନ୍ତ କରିକିରି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କଳା ଦାଗ ଲଗାଇବା ପାଇଁ, ଇଏ ସବୁଦିନ ରହିବ ନାହିଁ, ଇଏ ଖୁବ୍ ଶୀଘ୍ର ଦୂର ହେବ। କାରଣ ଏଇଟାଇ ଅଫିସରମାନେ ଇନଭଲ୍ଭ ହେଉଛନ୍ତି ଏବଂ ଜଣାପଡ଼ୁଛି କିଛି ଅଫିସର ଯେଉଁମାନଙ୍କୁ ଦଣ୍ଡ ଦିଆଯାଉଛି, ଆପଣ ଦେଖୁଥିବେ IPS ଅଫିସରମାନେ ରିଜାଇନ୍ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି? ତାଙ୍କର ଦୋଷ ଅଛି, ସେଥିପାଇଁ ରିଜାଇନ୍।
ନିକଟ ଅତୀତରେ କିଛି ଘଟଣା ସାମ୍ନାକୁ ଆସିଥିବା ବେଳେ ପୂର୍ବରୁ ବି କିଛି ଘଟଣାରେ ବିଭିନ୍ନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କିନ୍ତୁ କେବଳ ଏତିକି ଘଟଣା ସାମ୍ନାରେ ଥିବା ବେଳେ ଆହୁରି ଏଭଳି ଘଟଣା ନଥିବ ତାହା କୁହାଯାଇପାରିବନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଆଜିମାବାଦ ଅଞ୍ଚଳରେ ସ୍ତ୍ରୀଙ୍କ ଜନ୍ମଦିନରେ ସ୍ୱାମୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଥାନାରେ ହାଜର ହୋଇଛନ୍ତି ରଶ୍ମିରଞ୍ଜନ ସେଠୀଙ୍କ ପତ୍ନୀ ରଶ୍ମିରେଖା ଭୂୟାଁ। ଅନେକ ସମୟ ଧରି ରଶ୍ମିରେଖାଙ୍କୁ ଥାନାରେ ପଚରାଉଚରା କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ ରଶ୍ମିରେଖାଙ୍କୁ ପୋଲିସ ପ୍ରାୟ 34ଟି ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ତେବେ ରଶ୍ମିରେଖା ପୋଲିସ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା କୁହାଯାଉଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ କିଛି ପ୍ରମାଣ ଜବତ କରିବା ସହିତ କଲ୍ ରେକର୍ଡ ଯାଞ୍ଚ କରିଛି। ସ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଆସି କେଉଁ ପରିସ୍ଥିତିରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ହେଲା ତାହା ଏବେ ସସ୍ପେନ୍ସ ଘେରରେ ରହିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଗତ କିଛି ମାସ ହେବ ବିବାଦ ଲାଗି ରହିଥିଲା। ରଶ୍ମିରଞ୍ଜନଙ୍କ ମୃତ୍ୟୁ ପଛରେ ଏହି ବିବାଦ ଥାଇପାରେ ବୋଲି କୁହାଯାଉଛି। ମୃତ ଯୁବକ ଜଗତସିଂହପୁରର ରଶ୍ମିରଞ୍ଜନ ସେଠୀଙ୍କୁ ସ୍ତ୍ରୀ ରଶ୍ମିରେଖା ଭୂୟାଁ ଏବଂ ତାଙ୍କ ପୁରୁଷ ବନ୍ଧୁ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଶ୍ରେଷ୍ଠ 5ଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। ବିନିଯୋଗ ଅନୁକୂଳ ପରିବେଶ ସୃଷ୍ଟି ଦିଗରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ସ୍ୱୀକୃତି ମିଳିଛି। ସାମଗ୍ରିକ ଭାବରେ 52.4 ସ୍କୋର ହାସଲ କରି ଓଡ଼ିଶା ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୋଆ ସହିତ ଓଡ଼ିଶାକୁ ଟପ୍ ପରଫର୍ମାନ୍ସ ଶ୍ରେଣୀରେ ସ୍ଥାନିତ କରାଯାଇଛି। ନୀତି ଆୟୋଗ ଦ୍ୱାରା ବିକଶିତ ଏହି ସୂଚକାଙ୍କରେ ଭିତ୍ତିଭୂମି, ବ୍ୟବସାୟିକ ପରିବେଶ, ସମ୍ବଳ, ସରକାରୀ ନୀତି, ନିୟାମକ ସରଳତା, ଆନୁଷ୍ଠାନିକ ପରିବେଶ, ଆର୍ଥିକ ସୁଦୃଢ଼ତା ଏବଂ ପରିବେଶଗତ ସ୍ଥିରତା ଭଳି 8ଟି ମୁଖ୍ୟ ମାନଦଣ୍ଡ ଆଧାରରେ ରାଜ୍ୟଗୁଡ଼ିକର ପ୍ରଦର୍ଶନକୁ ଆକଳନ କରାଯାଇଥିଲା। ଓଡ଼ିଶାର ନୀତିଗତ ସଂସ୍କାର, ଶିଳ୍ପ ଭିତ୍ତିଭୂମିର ବିକାଶ, ବ୍ୟବସାୟ କରିବାର ସରଳତା, ବିନିଯୋଗକାରୀ ସହାୟତା ଏବଂ ସ୍ୱଚ୍ଛ ପ୍ରଶାସନ ପାଇଁ ଏହି ସଫଳତା ମିଳିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ଦେଖନ୍ତୁ, ଆମ ରାଜ୍ୟ ପାଇଁ ଇଏ ଏକ ଖୁସିର ଖବର ଯେ ନୀତି ଆୟୋଗର ରିପୋର୍ଟ ହିସାବରେ ଆମ ରାଜ୍ୟ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଇଣ୍ଡେକ୍ସରେ ଯେଉଁ ନୀତି ଆୟୋଗ ରିପୋର୍ଟ କରିଛି, ଟପ୍ ପରଫର୍ମର ହିସାବରେ ଆମ ରାଜ୍ୟ ସେଥିରେ ସ୍ଥାନ ପାଇଛି। ଯେ ଯେଉଁ ସବୁ ପିଲରକୁ ନେଇକି ଏହାର ଆସେସମେଣ୍ଟ କରାଯାଇଥିଲା, ଆମର ଇନଫ୍ରାଷ୍ଟ୍ରକ୍ଚର ହଉ, ରିସୋର୍ସେସ୍ ହଉ କିମ୍ବା ରେଗୁଲେଟରୀ is କଥା ହଉ ଏବଂ ଆମର ଗଭର୍ଣ୍ଣମେଣ୍ଟ ପଲିସି କଥା ହଉ, ଏସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଆମ ରାଜ୍ୟ ବିଭିନ୍ନ କାମ କରି ଆମେ ଆଗକୁ ବଢ଼ୁଛେ, ତାକୁ ଆକଳନ କରିକି ନୀତି ଆୟୋଗ ରିପୋର୍ଟ ଦେଇଛି। ଯେମିତି ରିସୋର୍ସେସରେ ଆମର ନ୍ୟାଚୁରାଲ ରିସୋର୍ସେସ୍ କଥା ହଉ କିମ୍ବା ଆମର ହ୍ୟୁମାନ୍ ରିସୋର୍ସେସ୍ କଥା ହଉ, ଦେଖିବେ ସ୍କିଲ୍ରେ ବି ମଧ୍ୟ ଆମେ ଇକୋନୋମି ସର୍ଭେ ହିସାବରେ ଓଡ଼ିଶା ବେଷ୍ଟ ପ୍ରାକ୍ଟିସ୍।
କାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ପାଠ୍ୟପୁସ୍ତକ ତ୍ରୁଟି, ରାଜ୍ୟରେ ଆଇନ ଶୃଙ୍ଖଳା, କୋଲ୍ ରୟାଲ୍ଟିରୁ ଓଡ଼ିଶା ବଞ୍ଚିତ ହେବା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜୁ ଜନତା ଦଳ। ଆଜି ସର୍ବଦଳୀୟ ବୈଠକ ବସିଥିବା ବେଳେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ଉପସ୍ଥିତ ରହି ଅନେକ ଦାବି ଉପସ୍ଥାପନ କରିଛନ୍ତି। ମାନସ ମଙ୍ଗରାଜ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟି ଯୋଗୁଁ 40 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ହାଲୁକା ଭାବରେ ନେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଛି ବିଜେଡି। କୋଲ୍ ରୟାଲ୍ଟିରେ ଓଡ଼ିଶାକୁ ତାର ହକ୍ ମିଳିବା ଆବଶ୍ୟକ ବୋଲି କହିଛି ଦଳ। ସେହିଭଳି ଏମ୍ପି ଲ୍ୟାଡ୍ ଖର୍ଚ୍ଚ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମାନସ। ଅର୍ଥ ପଡ଼ି ରହିଛି, ଖର୍ଚ୍ଚ ହୋଇପାରୁନି। ଯେଉଁଠି ଖର୍ଚ୍ଚ ହେଉଛି ମନ୍ତ୍ରୀଙ୍କ ଫଳକ ଲାଗୁଛି। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି, ଇଥାନଲ ମିଶ୍ରିତ ପେଟ୍ରୋଲ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକରେ ବିଜେଡି କରିଛି ଦାବି।
ମୁଖ୍ୟତଃ ବିଜେଡି ତରଫରୁ ବିଶେଷ ଭାବରେ କିଛି ଡିମାଣ୍ଡ ରହିଥିଲା, ଯେଉଁଥିରେ କି ୱେଷ୍ଟ ଏସିଆରେ ଯେଉଁ କ୍ରାଇସିସ୍ ଚାଲିଛି ତା ଉପରେ ଆଲୋଚନା ବା ଚର୍ଚ୍ଚା ପାଇଁ ଆମେ ଦାବି ରଖିଥିଲୁ। ତା ସହିତ rising inflation and price hikes of essential commodities, ଯେଉଁ ଦର ବୃଦ୍ଧି ଚାଲିଛି ତା ଉପରେ ମଧ୍ୟ ଡିମାଣ୍ଡ ରଖିଥିଲୁ ଚର୍ଚ୍ଚା ପାଇଁ। ତା ସହିତ ଇଥାନଲ ମିକ୍ସିଂ ପେଟ୍ରୋଲ ଉପରେ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଆରମ୍ଭ ହୋଇଛି ତା ଉପରେ ମଧ୍ୟ ଚର୍ଚ୍ଚା ହେବା ଦରକାର ବୋଲି ରଖିଥିଲୁ। ତା ସହିତ ଓଡ଼ିଶା ସନ୍ଦର୍ଭରେ ମଧ୍ୟ ମୁଁ କିଛି ଡିମାଣ୍ଡ ରଖିଥିଲି। ମେନଲି ଯେଉଁ large scale errors in text book printing, ଆପଣ ଜାଣିଛନ୍ତି ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟେକ୍ସଟ ବୁକ୍ରେ ଭୁଲ ମୁଦ୍ରଣ ତ୍ରୁଟି ହେଇଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା କରିବା ପାଇଁ ବିଜେଡ଼ି ତରଫରୁ ମୁଁ ଦାବି ଉପସ୍ଥାପନ ରଖିଥିଲି। ଏବଂ ଆପଣ ଜାଣନ୍ତି ସେଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାକୁ ରାଜ୍ୟ ସରକାର ଅତ୍ୟନ୍ତ ହାଲକା ଭାବରେ ମଧ୍ୟ ନେଉଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସଂସଦରେ ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ଏବଂ ସଂସ୍କାର ଦାବି କରିଛନ୍ତି ନବୀନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ ଏ ପ୍ରସଙ୍ଗକୁ ସଂସଦରେ ସର୍ବୋଚ୍ଚ ପ୍ରାଥମିକତାର ସହିତ ଉଠାଇ ବିସ୍ତୃତ ଆଲୋଚନା କରିବା ସହିତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଦାବି କରିଛନ୍ତି ନବୀନ। ସେହିଭଳି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହିତ ସରକାର ତୁରନ୍ତ ସକାରାତ୍ମକ ସଂଳାପ ଆରମ୍ଭ କରନ୍ତୁ ବୋଲି ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ତୁଟିଛି। ଏହା କେବଳ ଗୋଟିଏ ପରୀକ୍ଷାର ବିଫଳତା ନୁହେଁ, ବରଂ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପ୍ରତି ଲୋକଙ୍କ ଆସ୍ଥାକୁ ଦୋହଲାଇ ଦେଇଛି। ଏଭଳି ଘଟଣା ପରିଶ୍ରମୀ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଏହି ଧାରଣା ସୃଷ୍ଟି କରୁଛି ଯେ କଠିନ ପରିଶ୍ରମର ଆଉ କୌଣସି ମୂଲ୍ୟ ନାହିଁ। ସେପଟେ ନବୀନଙ୍କୁ ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି, ବିଜେଡି ସରକାରରେ 2015ରେ ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପ୍ରକ୍ରିୟାରେ ଗୁରୁତର ଅନିୟମିତତା ଅଭିଯୋଗ ହୋଇଥିଲା। 2016, 2019 ଏବଂ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ବାରମ୍ବାର ବିବାଦ ଦେଖାଦେଇଥିଲା, ଯାହା ହଜାର ହଜାର ଶିକ୍ଷକ ଆଶାୟୀଙ୍କୁ ପ୍ରଭାବିତ କରିଥିଲା। 2018 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। 2019ରେ ମ୍ୟାଟ୍ରିକ୍ ଓଡ଼ିଆ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଓଡ଼ିଶା ହାଇକୋର୍ଟ ଏଏସ୍ଓ ନିଯୁକ୍ତି ପରୀକ୍ଷାକୁ ନେଇ ମଧ୍ୟ ଅନିୟମିତତାର ଅଭିଯୋଗ ହୋଇଥିଲା। 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ସରକାରକୁ ଜବାବ ଦେବା ପାଇଁ ପଡ଼ିବ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇଛନ୍ତି ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶରଧା ବାଲି ହୋଇଥିଲା ଲୋକାରଣ୍ୟ।
ସକାଳୁ ସକାଳୁ ମଙ୍ଗଳ ଆଳତୀ, ଅଧର ପୋଛା ନୀତି ସରିବା ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଆଉ ଅପରାହ୍ନ 5ଟା ପରେ ଆଡ଼ପ ଅଭଡ଼ା ପାଇ ଖୁସି ହୋଇଥିଲେ ଭକ୍ତ। ବନକ ଲାଗି ନୀତି ପାଇଁ ଆଜି ରାତି 9ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଉ କାଲି ପରମ୍ପରା ଅନୁସାରେ ହେବ ହେରା ପଞ୍ଚମୀ ନୀତି।
ଜନ୍ମବେଦୀରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦେଖି ବିଭୋର ହେଲେ ଶ୍ରଦ୍ଧାଳୁ। 4 ଦିନ ପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଛି ଭୋଗ ଅନ୍ନ ପ୍ରସାଦ, ଆଉ ଭକ୍ତଙ୍କୁ ମିଳିଛି ଆଡ଼ପ ଅଭଡ଼ା। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କୁ ମହାପ୍ରସାଦରେ ଅଭଡ଼ା, ଘିଅ ଅନ୍ନ, କାନିକା, ଖେଚୁଡ଼ି, ଅଦା ଓ ହେଙ୍ଗୁ ଖେଚୁଡ଼ି, ଡାଲମା, କର୍ମାବାଇ, ବେସର, ମହୁର, ଶାଗପିତା, ଖଟା ଆଦି ବିଭିନ୍ନ ପ୍ରକାରର ଭୋଗ ଲାଗିଛି। ଭକ୍ତମାନେ ପ୍ରସାଦ ରୂପେ ଖାଇବାକୁ ପାଇଛନ୍ତି ସେମାନଙ୍କର ପ୍ରିୟ ଆଡ଼ପ ଅଭଡ଼ା। ଆନନ୍ଦ ବଜାରରେ ଆଡ଼ପ ଅଭଡ଼ା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ବର୍ଷ ତମାମ ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବି ବର୍ଷକୁ ଥରେ ଆଡ଼ପ ମଣ୍ଡପ ଦର୍ଶନ କଲେ ବହୁ ପୁଣ୍ୟପ୍ରାପ୍ତି ହୋଇଥାଏ।
ଜଗନ୍ନାଥ ଆଜ୍ଞା। ଆଜ୍ଞା, ପାଇଲୁ, ବହୁତ ଖୁସି, ବହୁତ ଆନନ୍ଦ ଆଜ୍ଞା ଜଗାକୁ ଦେଖିକି। ଜୟ ଜଗନ୍ନାଥ। ଭାରି
ଆଡ଼ପ ଅବଢ଼ା ଭାଗ୍ୟରେ ଥିଲେ ମିଳେ ଆଜ୍ଞା। ଜଗନ୍ନାଥ ମହାପ୍ରଭୁଙ୍କର 2 ଦିନ ହେଲା ଆସିକି ଆମେ ଦର୍ଶନ ପାଉନା, ଏତେ ଭିଡ଼। ଏ ଆଡ଼ପ ଅବଢ଼ା ପାଇକି ଆମେ ଭାବୁଛୁ ବୋଧେ ମୋ ଜୀବନ ସାର୍ଥକ ହୋଇଗଲା ଏବଂ ସମସ୍ତେ ଆମେ ଖୁସି, ବହୁତ ଖୁସି।
ସକାଳୁ ଅଧରପୋଛା ନୀତି ସରିବା ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ସରିବା ପରେ ହୋଇଥିଲା ସାହାଣ ମେଲା ଦର୍ଶନ। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେବେ ନୀତି ବିଳମ୍ବକୁ ନେଇ ପ୍ରଥମ ଦିନରେ ଦେଖାଦେଇଥିଲା ଦର୍ଶନ ବ୍ୟବସ୍ଥା। ଭିଡ଼ ଲାଇନ୍ ବଡ଼ ଶଙ୍ଖ ଡେଇଁଥିଲା। ଅସହ୍ୟ ଖରା ଏବଂ ଗୁଳୁଗୁଳି ଫଳରେ କଲବଲ ହୋଇଥିଲେ ଭକ୍ତ। ପ୍ରଶାସନ ତରଫରୁ ପାଣି ସିଞ୍ଚନ କରାଯାଇଥିଲା। ପ୍ରଥମ ଥର ପାଇଁ ଜର୍ମାନ ହାଙ୍ଗର ଶୈଳୀରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ରାମ୍ପର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁମାନେ କିପରି ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରିପାରିବେ ତାହା ଉପରେ ଜୋର ଦେଇଛି ପ୍ରଶାସନ।
ମହାପ୍ରଭୁଙ୍କର ପୁରା ଗର୍ଭଗୃହରେ ସିଂହାସନ ଛୁଇଁକିରି ଭକ୍ତମାନେ ଯାଇଛନ୍ତି। ବର୍ତ୍ତମାନ ସେ ଦର୍ଶନ ବି ଆହୁରି ଚାଲୁ ରହିବ ଧୂପ ସରିଲା ପର୍ଯ୍ୟନ୍ତ। ତେଣୁକରି ସମସ୍ତ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ବ୍ୟବସ୍ଥା ପୋଲିସ ତରଫରୁ କରାଯାଇଛି।
ଆଜି ବହୁତ ଖରା ଏବଂ ଗୁଳୁଗୁଳି ଅଛି, ତାକୁ ସେଥିରୁ ପ୍ରତିକୂଳ ଯାହା ବି ପରିସ୍ଥିତି ଅଛି ତାକୁ ମୁକାବିଲା କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଜଳସିଞ୍ଚନ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି।
ଭାରି ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। କ୍ୟୁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ।
ସୋମବାର ରଥଯାତ୍ରାର ପଞ୍ଚମ ଦିବସ ପରମ୍ପରା ଅନୁଯାୟୀ ହେବ ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ତା ପରଦିନ ହେବ ରଥର ଦକ୍ଷିଣ ମୋଡ଼। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ତ୍ରିନାଥ ମଲ୍ଲିକ, ଦୁଷ୍ମନ୍ତ ବେହେରା ଏବଂ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜେଇ ମାଫିଆଙ୍କ ଟାଙ୍ଗିଆ ଚୋଟରେ ଦୁଇ ପୋଲିସ କର୍ମଚାରୀ ଆହତ, ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର। ଗଞ୍ଜେଇ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବୌଦ୍ଧ ଥାନା ଅନ୍ତର୍ଗତ ହାଟଗାଁରେ ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆହତ ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ମୁତାବକ, ହାଟଗାଁରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବୌଦ୍ଧ ଥାନାର ଏକ 5 ଜଣିଆ ଟିମ୍ ସେଠାରେ ରେଡ୍ କରିବା ପାଇଁ ଯାଇଥିଲେ। ଏହି ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରକୁ ଠେଙ୍ଗା, ବାଡ଼ି ଏବଂ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଲିସ ହାଟଗାଁର ପ୍ରାୟ 20ରୁ 25 ଜଣ ଲୋକଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଏହି ବେଆଇନ ଗଞ୍ଜେଇ କାରବାର ପଛରେ କାହାର ହାତ ରହିଛି ଏବଂ କେବେଠାରୁ ଚାଲିଥିଲା ସେ ନେଇ ବୌଦ୍ଧ ପୋଲିସ ପକ୍ଷରୁ ଅଧିକ ତନାଘନା କରାଯାଉଛି।